ରାମକେଶରୀ ପାତ୍ର, ରେସିଙ୍ଗା ଗ୍ରାମ, ନିମାପଡ଼ା ବ୍ଲକ ଆଉ ପୁରୀ ଜିଲ୍ଲା। ଆମେ ଆଗରୁ ଧାନ ମେସିନରେ ରୋଇବା ପରେ 2,4-D ବ୍ୟବହାର କରୁଥିଲୁ ଘାସ ମରା ପାଇଁ। କିନ୍ତୁ ସେଥିରେ ପ୍ରୋବ୍ଲେମ୍ ହେଉଥିଲା କ'ଣ, ଧାନ ଗଛ ଗୁଡ଼ାକ ଫାଟି ଯାଉଥିଲା, ଯେମିତି ବୁଦାଟା ଖେଳି ହେଇଯାଉଥିଲା। ଆଉ ତାପରେ ଗଛ ଗୁଡ଼ାକ ହଳଦିଆ ୟେଲୋଇସ୍ କଲର୍ ଖରାପ ହେଇଯାଉଥିଲା। ତାପରେ କିଛି ଦିନ ପରେ ଆମେ ପୁଣି ନାଇଟ୍ରୋଜେନ୍ ଦେଲା ପରେ ସେ ରିକଭରି ହେଉଥିଲା, କିନ୍ତୁ ସେଇଟା 15 ଦିନ ବ୍ୟାକ୍କୁ ଧାନକୁ ନେଇଯାଉଥିଲା। ଆମେ ସେଇଟାକୁ 20ରୁ 25 ଦିନ ଭିତରେ ବ୍ୟବହାର କରୁଥିଲୁ, 20 ଦିନ 25 ଦିନ ପରେ ରୁଇମାର ବ୍ୟବହାର କରୁଥିଲୁ। କିନ୍ତୁ ଏବେ କାଉନସିଲ୍ ଆକ୍ଟିଭ୍ ଆମେ ଯେତେବେଳେ ଘାସ ଦୁଇ ଦୁଇ ପତ୍ର ତିନି ତିନି ପତ୍ର ହେଇଯାଇଥିଲା, ସେଇ ସମୟରେ ଆମେ ସ୍ପ୍ରେ କଲୁ ଆଉ ଫ୍ଲାଟ୍ ଫ୍ଲେମ୍ ନୋଜେଲରେ ସ୍ପ୍ରେ କରୁଛୁ, ଯାହାଦ୍ୱାରା କି ସେଇଟା ଆମେ ଦେଖିଲୁ ଯେଉଁ ଘାସ ଗୁଡ଼ାକ ଆସିଥିଲା ସେଇ ଘାସ ଗୁଡ଼ାକ ମରିଯିବା ସହିତ ଆଉ ନୂଆ ଘାସ ବି ବିଲକୁଲ ଆସୁନାହିଁ। ଧାନର କଣ୍ଡିସନ୍ ଯେଉଁ ଆସିଗଲାଣି, ଯେତିକି ଆସିଗଲାଣି କଣ୍ଡିସନ୍, ସେଥିରେ ଆମେ ଆଉ ଆଗକୁ ଘାସ ୟାର କିଛି ଅସୁବିଧା କରିପାରିବନି। ଯଦ୍ୱାରା କି ଆମେ ମୁଖ୍ୟ ସମସ୍ୟା ହେଉଛି ଧାନରେ ଘାସ, ଯେଉଁଟାକି ଘାସ ପାଇଁକି ଇଲ୍ଡରେ କମ୍ ହୁଏ, ଇଲ୍ଡ କମିଯାଏ ଆଉ ୱିଡ୍ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ରୁହେ। ତେଣୁକରି ଏଇ ଯେଉଁ କାଉନସିଲ୍ ଆକ୍ଟିଭଟା ୱିଡ୍ ମ୍ୟାନେଜମେଣ୍ଟରେ ଭଲ କାମ କରୁଛି। ଆଉ କଷ୍ଟ ଇଫେକ୍ଟ ଟିକେ ଅଧିକା ରହୁଛି, କିନ୍ତୁ ଆମେ ଦୁଇ ଦୁଇ ଥର ଘାସ ମରା ପକାଉଥିଲୁ, କିନ୍ତୁ ଏଇଟା ଗୋଟିଏ ଥର ପକାଇବା ପାଇଁ ପଡ଼ୁଛି, ଯାହାଦ୍ୱାରା କି ଆମକୁ ଲେବର ଆଉ ଆମେ କଷ୍ଟ ଇଫେକ୍ଟ ଦେଖିଲା ବେଳକୁ ସେମ୍ ହେଇଯାଉଛି। Thank you.
Thank you.